ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ସିଧାସଳଖ ନୋଟିଫିକେସନ୍ ପାଇ ଆପଣଙ୍କୁ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ election regarding presiding, first polling ବହୁତ ଭିଡ଼ିଓ କରିଛୁ, ଦୁଇ ତିନିଟା କରିଛୁ, ଆପଣଙ୍କର ଅନୁରୋଧ ରକ୍ଷା କରି ମଧ୍ୟ କରିଛୁ। ତ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆପଣ ପୋଲିଂ ପରେ ପ୍ରିଜାଇଡ଼ିଂ ଅଫିସରଙ୍କର ଡ୍ୟୁଟି କ'ଣ ଏବଂ ଲମ୍ବା ଧାଡ଼ିରୁ ରକ୍ଷା ପାଇବା ପାଇଁ କେଉଁ କେଉଁ ଜିନିଷ ପ୍ରସ୍ତୁତ କରି ରଖିବା ଉଚିତ। ତ ନିଶ୍ଚିତ ଭାବେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ତ ଆଲୋଚନା କରିବା, ଦୁଇଥର ମୋହର ବାଜିଥିଲେ ଭୋଟ ନାକଚ ହେବନି, କାଲି ରହିଛି ନ୍ୟୁଜ୍। ପଞ୍ଚାୟତ ନିର୍ବାଚନରେ ବାଲଟ ପେପର ମତଦାନ ହେବାକୁ ଥିବାବେଳେ ଏନେଇ ଥିବା କିଛି ଦ୍ୱନ୍ଦ୍ୱକୁ ରାଜ୍ୟ ନିର୍ବାଚନ କମିଶନ ଦୂର କରିଛନ୍ତି। ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ କହିଛନ୍ତି ଯେ ଗୋଟିଏ ଆସନ ପାଇଁ ଯେତିକି ପ୍ରାର୍ଥୀ ଥିବେ, ବାଲଟ ପେପରରେ ସେମାନଙ୍କ ଚିହ୍ନ ମତଦାତା ଦେଖିଲା ଭଳି ବାଲଟ ପେପରକୁ ଭଙ୍ଗାଯିବ। ମତଦାତା ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଚିହ୍ନ ପାର୍ଶ୍ୱରେ ମୋହର ମାରିଲେ ଭୋଟ ତାଙ୍କୁ ମିଳିବ। ହେଲେ ମତଦାତା ଯଦି ଏକାଧିକ ପ୍ରାର୍ଥୀଙ୍କ ଚିହ୍ନ ନିକଟରେ ମୋହର ମାରିବେ, ତେବେ ତାଙ୍କ ଭୋଟ ନାକଚ ହେବ। ଅପରପକ୍ଷେ ଯଦି ମତଦାତା ଗୋଟିଏ ମୋହର ପ୍ରାର୍ଥୀଙ୍କ ଚିହ୍ନ ପାଖରେ ଆଉ ଗୋଟିଏ ମୋହର କେହି ପ୍ରାର୍ଥୀ ନଥିବା ଚିହ୍ନ ପାଖରେ ଦେଇଥିବେ, ତେବେ ଉକ୍ତ ଭୋଟଟି ନାକଚ ହେବନି, କାରଣ ଦ୍ୱିତୀୟ ମୋହର ବିନା ପ୍ରାର୍ଥୀଙ୍କ ଚିହ୍ନ ନିକଟରେ ମରାଯାଇଥିବାରୁ ତାହା ବୈଧ ଭୋଟ ଭାବେ ଗଣତି ହେବ ବୋଲି ପ୍ରକାଶ ସାହୁ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ତ ଦେଖିବା କ'ଣ ରହିଛି ସଠିକ୍ ଉପାୟ। ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ବାଲଟ ପେପର, ଏଠି ଚିହ୍ନ ରହିଛି, ଏଠି ତିନିଟି ଦେଖାଯାଉଛି। ତ ମନେ କରନ୍ତୁ ଏଇଠି ଦୁଇ ଜଣ କମ୍ପିଟିସନ୍ ଅଛନ୍ତି, ଆଉ ପ୍ରଥମରୁ ଦୁଇ ଜଣଙ୍କୁ ଆଲର୍ଟ କରାଯାଇଥିବ ଚିହ୍ନ। ଇଏ ରହିଛି ଚଷମା ଏବଂ ଲଣ୍ଠନ, ଆଉ ତାପରେ ରହିଛି ଛତା। ତ ଆପଣ ଯଦି ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ କରୁଥିବେ ଏବଂ ଦୁଇଟି ଯାକ ସିଲ୍ ମାରି ଦେଇଥିବେ, ମୋହର ମାରିଥିବେ, ତେବେ ଆପଣଙ୍କୁ ଭୋଟଟି ନାକଚ ହେଇଯିବ। ଯଦି ଆପଣ ଏଠି ଗୋଟିଏ ମାରି ପ୍ରତିଦ୍ୱନ୍ଦିତା କରୁନଥିବା ଛତା ଚିହ୍ନରେ ଗୋଟିଏ ମାରିଥିବେ, ତାହେଲେ ଆପଣଙ୍କର କାଉଣ୍ଟ ହେବ। ଇଏ ରହିଛି ସଠିକ୍ ଉପାୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଇଏ ରହିଛି ଗୋଟିଏ ଭିଡ଼ିଓ ରହିଛି, ଯାହାକି ଆପଣଙ୍କ ପାଇଁ ମୁଁ ନେଇ ଆସିଛି। ତ କେମିତି ଭୋଟ ଦିଆଯାଇଥାଏ, ତ ଦେଖନ୍ତୁ ଏ ସର୍ଟ ଭିଡ଼ିଓ କ୍ଲିପ୍ସରୁ।
Part number 98, serial number 9.
ତ ନିଶ୍ଚିତ ଭାବେ ଦେଖିପାରୁଥିଲେ ଭୋଟଟି ଭିଡ଼ିଓଟିକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଆପଣଙ୍କର ପୋଲିଂ ସରିଲା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି close of poll. Poll will be closed at the hour fixed for the purpose, 1 PM. ତ 1 PM ପୂର୍ବରୁ ଆପଣ କ'ଣ କରିବେ? ସପୋଜ୍ 20 ମିନିଟ୍ ପୂର୍ବରୁ ଆପଣଙ୍କୁ ସ୍ଲିପ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। Few minutes before the close of polls, if you find still some voters are waiting to vote, then distribute slips to these voters starting from end the queue. ଧାଡ଼ିର ଶେଷରୁ ଆରମ୍ଭ କରିବେ ସ୍ଲିପ୍ ବାଣ୍ଟିବେ। ଅର୍ଥାତ୍ ତ ମନେ କରନ୍ତୁ ଆପଣଙ୍କର ସେଇ ସମୟ ଭିତରେ 70 ଜଣ କ୍ୟାଣ୍ଡିଡେଟ୍ ରହିଯାଇଛନ୍ତି ଭୋଟ୍ ଦେବା ପାଇଁ, ତ ଆପଣ 70ଟି ସ୍ଲିପ୍ ତିଆରି କରିବେ ଏବଂ ଲାଷ୍ଟରୁ 70ରୁ ଆରମ୍ଭ କରିବେନି, 1ରୁ ଆରମ୍ଭ କରିବେ। 1, 2, 3, ଲାଷ୍ଟ ଫାଷ୍ଟ ଲୋକ ଯେମିତି 70 ହେଇଥିବ। ତ ଏମିତି କରିବେ ଯେମିତିକି କେହି ଜଏନ୍ କରିପାରିବେନି ଲେଟର୍ ଭୋଟ୍ରେ। ତ ଦେଖନ୍ତୁ, ଇଏ ରହିଛି କ୍ଲୋଜର୍ ଅଫ୍ ପୋଲ୍ରେ। ଆପଣ ଦେଖନ୍ତୁ ଏ ଫର୍ମ ନମ୍ବର 7, ତା ବିଷୟରେ ପଛରେ ଆଲୋଚନା କରିବା। ସିଲିଂ ଇଲେକ୍ସନ୍ ପେପର୍। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସିଲିଂ ଅଫ୍ ଇଲେକ୍ସନ୍ ପେପର୍। ତ ଆପଣ ଦେଖନ୍ତୁ, ପ୍ରିପେୟାର ଅଫ୍ ସେପାରେଟ୍ ବଣ୍ଡଲ୍ସ। ଆପଣ ଲମ୍ବା ଧାଡ଼ିରୁ ଡିସ୍ପର୍ସାଲ ସେଣ୍ଟରରୁ ବଞ୍ଚିବା ପାଇଁ ଏଗୁଡ଼ିକ ନିଶ୍ଚିତ ଭାବେ ରେଡ଼ି କରନ୍ତୁ। Preparation separate bundles of papers, reports, ballot papers in respect of ward member, sarpanch, PS member, ZP member. ତ ଆପଣଙ୍କୁ ଦେଖନ୍ତୁ, ଚାରିଟା ଯାକ ଅଲଗା ଅଲଗା ସେପାରେଟ୍ ପେପର୍ କରିବାକୁ ପଡ଼ିବ। Seal each packet with metal seal, metal seal କରିବେ। Note name and number of polling station there. ତ ଆପଣ ନାଁ ଆଉ ନମ୍ବର ଅଫ୍ ପୋଲିଂ ଷ୍ଟେସନ୍ ସେଠି ନୋଟ୍ କରିବେ। The candidates for the polling agents may affix their seal.
ଆଉ କ୍ୟାଣ୍ଡିଡେଟ୍ ଯେଉଁ ପୋଲିଂ ଏଜେଣ୍ଟ ଥିବେ, ତାଙ୍କ ସିଲ୍ ମଧ୍ୟ ସେଠି ଆଫିକ୍ସ କରିବେ। ତ ଏଇଟା ଯଦି ଆପଣ ମଧ୍ୟ ଆଗରୁ କରିନେଇଥିବେ, ବେଟର୍ ହେବ। Prepare 26 different packets. ତ 26 ଡିଫରେଣ୍ଟ ପ୍ୟାକେଟ୍ସ କ'ଣ ମୁଁ କହିଦେବି ଆପଣମାନଙ୍କୁ। ତ ଦେଖନ୍ତୁ, preparation of separate sealed packets, କ'ଣ କ'ଣ ସିଲ୍ କରିବେ। ଅନୟୁଜ୍ଡ ବ୍ୟାଲେଟ୍ ପେପର୍, ତ ଆପଣଙ୍କୁ ମୁଁ ଅନୟୁଜ୍ଡ ବ୍ୟାଲେଟ୍ ପେପର୍ ବିଷୟରେ ଆଗରୁ କହିଛି। ଆଉ ତ ସେଥିପାଇଁ ସେପାରେଟ୍ ଚାରିଟି ପ୍ୟାକେଟ୍ ହେବ। ୱାର୍ଡ଼ ମେମ୍ବର ପାଇଁ ଗୋଟେ, ସରପଞ୍ଚ ପାଇଁ ଗୋଟେ, PS member ପାଇଁ ଗୋଟେ, ZP member ପାଇଁ ଗୋଟେ। ସରପ୍ଲସ୍ ବ୍ୟାଲେଟ୍ ପେପର୍, ଇଏ ୱାର୍ଡ଼ ମେମ୍ବର ପାଇଁ ରହିବ, ସରପଞ୍ଚ ପାଇଁ ରହିବ, PS member ପାଇଁ ରହିବ, ZP member ପାଇଁ ରହିବ। ଆଉ ରହିଛି ବ୍ୟାଲେଟ୍ ପେପର୍ ଆକାଉଣ୍ଟ। ତ ନିଶ୍ଚିତ ଭାବେ ଇଏ ବିଷୟରେ ଆମେ ଡିସ୍କସନ୍ କରିବା। ତ ବ୍ୟାଲେଟ୍ ପେପର୍ ଆକାଉଣ୍ଟ ରହିଛି, ୱାର୍ଡ଼ ମେମ୍ବର ପାଇଁ ଫର୍ମ ନମ୍ବର 7 ପୂରଣ କରିବାକୁ ପଡ଼ିବ, ସରପଞ୍ଚ ପାଇଁ ମଧ୍ୟ ଫର୍ମ ନମ୍ବର 7, PS member ପାଇଁ ରହିଛି ଫର୍ମ ନମ୍ବର 12 ଏବଂ ZP member ପାଇଁ ରହିଛି ଫର୍ମ ନମ୍ବର 11। ତ ନିଶ୍ଚିତ ଭାବେ ଆପଣ ଦେଖିପାରିବେ, ଏଠି ବହୁତ ସରଳ ମୁଁ କହିଦେଉଛି। ଇଏ ରହିଲା ଦେଖନ୍ତୁ, 4 3 12ଟି ରହିଛି। ଆଉ preparation of separate sealed packets କ'ଣ ରହିଛି? ଆଉ ଦେଖନ୍ତୁ, ମାର୍କ କପିକୁ ଇଲେକ୍ଟ୍ରାଲ୍ ରୋଲ୍ଟା ଯେଉଁଟା ଆପଣ ଫାଷ୍ଟ ପୋଲିଂ ମାର୍କ କପି କରୁଥିବେ, ତାକୁ ଗୋଟେ ପ୍ୟାକେଟ୍ କରିବେ, ଅଦର କପିକୁ ଗୋଟେ କରିବେ। ଆଉ ଯେଉଁ ଦୁଇଟା ଆପଣ ପାଖରେ ଥିବ, ଗୋଟେ ଟାଙ୍ଗିଥିବେ ଏବଂ ଆଉ ଗୋଟେ ରଖିଥିବେ। ଯେଉଁ ଟାଙ୍ଗିଟା ଯଦି ନଥିଲା, ଆପଣଙ୍କୁ ଟେନସନ୍ ହେବାର ନାହିଁ, ଅଦରଟାକୁ କରିବେ ଗୋଟେ copy. Special report of the presiding officer regarding conduct of poll, special report ମଧ୍ୟ ଗୋଟେ ପ୍ୟାକେଟ୍ କରିବେ। କେସ୍ ବୁକ୍ ଯଦି ରିସିପ୍ଟ କରିଥିବେ ଚ୍ୟାଲେଞ୍ଜ ଭୋଟ୍ ପାଇଁ, ସେଥିପାଇଁ ଗୋଟେ ପ୍ୟାକେଟ୍ କରିବେ, ନ କରିଥିଲେ ନିଲ୍ ଲେଖି ଗୋଟେ ପ୍ୟାକେଟ୍ କରିବେ। Diary of the presiding officer, presiding ଅଫିସରଙ୍କ ଡାଏରୀ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଛି, ଦେଖିପାରନ୍ତି, I ବଟନ୍ରେ ମଧ୍ୟ ଦେଇଦେବି। ତାକୁ ଗୋଟେ ପ୍ୟାକେଟ୍ କରିବେ। ଅଦର ପେପର୍ସ ରେକର୍ଡ଼ସକୁ ଗୋଟେ ପେପର୍ କରିବେ। ଗୋଟେ ମିସେଲେନିୟସ୍ ରହିଛି। In plain paper, mention important events polling such as time of commencement of poll, any interruption of obstruction during poll, ଯଦି କୌଣସି ବାଧାବିଘ୍ନ ହୋଇଥାଏ, postponement of poll ଆଉ କ୍ଲୋଜର୍ ଅଫ୍ ପୋଲ୍ ଏଟସେଟ୍ରା। ତ ଆପଣମାନେ ଦେଖିପାରୁଥିବେ, ମିଶି 26ଟି ହେଇଯାଉଛି। ତାପରେ ମିସେଲେନିୟସ୍ ଆହୁରି ରହିଛି, list of non consumable items to be returned by the polling party to election officer. ସେଠି ପ୍ୟାକେଟ୍ ହେବନି ଏଟା। ଇଲେକ୍ସନ୍ ଅଫିସର ମେଟାଲ୍ ସିଲ୍ କି ଆପଣଙ୍କ ଯେକୌଣସି ଜିନିଷ ଯେଉଁଗୁଡ଼ାକି ୟୁଜ୍ ହେଇନାହିଁ, ରିୟୁଜେବଲ୍ ହେବ, seals, distinguish mark seal, metal seal, voting rubber seal, PO rubber seal, ଏଗୁଡ଼ା ସବୁ ରେଡ଼ି କରିଥିବେ। କମ୍ପାର୍ଟମେଣ୍ଟ ସ୍କ୍ରିନ୍କୁ ରେଡ଼ି କରିଥିବେ। Lantern, pusher, metal rule, trunk, indelible ink, ink pad, kerosene container ସବୁକୁ ଆପଣ ରେଡ଼ି କରିଥିବେ। ତ ସେଠି ଆପଣଙ୍କୁ ମାଗିଲା ମାନେ ଆପଣ ଧଡ଼ାଧଡ଼ ଦେଇପାରୁଥିବେ, ନହେଲେ ଆପଣଙ୍କୁ ପୁଣି ଥରେ ପଛକୁ ପଠାଇଦେବେ। ଆପଣ ଦେଖିଥିବେ, ପ୍ରିଜାଇଡ଼ିଂ ଅଫିସର ମୁଁ କହିଥିଲି ଡାଏରୀ କିପରି ଫିଲ୍ଅପ୍ କରିବେ, ଇଏ ପୁରା ରହିଛି ଡିଟେଲ୍। ତ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଯେଉଁ କହିଥିଲି ଆପଣଙ୍କୁ ଫର୍ମ ନମ୍ବର 7 ବିଷୟରେ। ତ ଦେଖନ୍ତୁ, ରହିଛି ଫର୍ମ ନମ୍ବର 7, ଭୋଟ କାଗଜ ହିସାବ ରହିଛି, ଡ୍ୟାସ୍ ପଦର ନିର୍ବାଚନ। ତ ଏଟା ମୁଁ ଆପଣଙ୍କୁ କହିଦେଇଛି, ଫର୍ମ ନମ୍ବର 7ଟି କେବଳ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ପାଇଁ। ତ ଏଠି ନିଶ୍ଚିତ ଭାବେ ଆପଣ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ଲେଖିବେ। ଆଉ ଦେଖନ୍ତୁ, ଏଠି ରହିଛି ମୋଟ ସଂଖ୍ୟା। ତ ଆପଣଙ୍କର ଇଲେକ୍ଟ୍ରାଲ୍ ରୋଲ୍ରେ ଯେତେ ଅଛି, ମୋଟ ପୋଲିଂ ପାଇଁ ଯେତେ ଭୋଟରଙ୍କ ନାଁ ରହିଛି, ଏଠି ସେତି ଲେଖାଯିବ। ଏଠି ମିଳିଥିବା ଭୋଟ କାଗଜ ସଂଖ୍ୟା, ତ ଆପଣମାନଙ୍କୁ କହିଛି ମୁଁ ଆଗରୁ, 110% ଭୋଟର୍ସ ମିଳିବ ହେଉଛି ଆପଣଙ୍କୁ ମିଳିଥିବା କାଗଜ। ତ ଆପଣ ଦେଖିବେ, ମନେକର ଏଠି ରହିଛି 300 କ୍ୟାଣ୍ଡିଡେଟ୍ ଆପଣଙ୍କୁ ମୋଟ ଦିଆହେଇଛି। ତ ତାର 110% ହେଉଛି 330। ତ ଆପଣଙ୍କୁ ମିଳିଥିବ 350, କାହିଁକିନା ନିୟର ରାଉଣ୍ଡ ଅପ୍ କରାଯାଇଥାଏ। 350 ଜଣଙ୍କୁ 50ଟି କାଗଜ ଦିଆଯାଇଥିବ। ତ ତା ଭିତରୁ ଆପଣ 60% ଆପଣ କ'ଣ କରିଥିବେ ନା ସିରିଏଲ୍ ନମ୍ବର କରିଥିବେ ଏବଂ ସାଇନ୍ କରିଥିବେ। ତ 60% 350ର ରହୁଛି ଆପଣଙ୍କର କେତେ? ପାଖାପାଖି ରହୁଛି 210। ତ ଆପଣ ସେତିକିରୁ ଯାହା ବଳିଥିବ, ସେଠି ବ୍ୟବହୃତ ହୋଇନଥିବା ଭୋଟ କାଗଜରେ ସେତିକିରୁ ଯାହା ବଳିଥିବ ଏବଂ ଆଦୌ ୟୁଜ୍ ହୋଇନଥିବ। ତ ମନେ କରନ୍ତୁ ଆପଣଙ୍କର 180ଟି ପୋଲିଂ ହେଲା, ତ ଆପଣଙ୍କୁ ମାଇନସ୍ କରିବାକୁ ପଡ଼ିବ 350ରୁ। 180 ମାଇନସ୍ କଲେ ଆପଣଙ୍କୁ ଆସିଲା 170। ତ 170ରୁ ଆପଣଙ୍କର ଟୋଟାଲ୍ ୟୁଜ୍ ହେଇନାହିଁ, ଅର୍ଥାତ୍ ସିଗ୍ନେଚର୍ ମାରିନାହାନ୍ତି କି ସିରିଏଲ୍ ନମ୍ବର ଲେଖିନାହାନ୍ତି, ରହିଛି 100ଟି। ତେବେ ଲେଖିବେ ଏଠି 100 ପ୍ଲସ୍ 70, ୟୁଜ୍ଡ ଅନୟୁଜ୍ଡ ବ୍ୟବହୃତ ହୋଇନଥିବା ଭୋଟ କାଗଜ ରହିଲା। ତ ଭୋଟର ମାନେ ଦାତାଙ୍କୁ ଦିଆଯାଇଥିବା ଭୋଟ କାଗଜ ତ କେତେ ନା ଆପଣଙ୍କର 180ଟି ପୋଲିଂ ହେଇଛି, ଏଠି ଲେଖିବେ 180। ତ ଦେଖିବେ, ଏଠି 350 ଥିଲା, ତ ଏଠି ଆପଣ 180 ପୋଲିଂ ହେଲା, ଏଠି ଦୁଇଟା ମିଶିକି 170 ହେବ। ତ ଦୁଇଟା ଯାକ ମିଶିଲେ ଯେମିତି ଏ ଫିଗର ସହିତ ମ୍ୟାଚ୍ କରୁଥିବ। ତ ଏଠି କ'ଣ ଅଛି, ଏଠି ମ୍ୟାଚ୍ କରିବାର ଆବଶ୍ୟକତା ନାହିଁ। ତ ପ୍ରିଜାଇଡ଼ିଂ ଅଫିସରଙ୍କ ସ୍ୱାକ୍ଷର ରହିବ ଏବଂ ତାରିଖ ମଧ୍ୟ ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଅଛି। ଇଏ ଥିଲା ଫର୍ମ ନମ୍ବର 7, ଦୁଇଟି ଯାକ ପଦବୀ ପାଇଁ, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର। ଦେଖିବା ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ ପାଇଁ କ'ଣ ରହିଛି। ତ ଦେଖନ୍ତୁ, ଏ ରହିଛି ଫର୍ମ ନମ୍ବର 12, ଭୋଟର କାଗଜ ହିସାବ ଆଉ ଡ୍ୟାସ୍ ପଞ୍ଚାୟତ ସମିତିର ଡ୍ୟାସ୍ ନିର୍ବାଚନ ମଣ୍ଡଳୀ। ତ ଆପଣମାନେ ଜାଣିଥିବେ ବେଳେବେଳେ କ'ଣ ହୁଏ ପ୍ରୋବ୍ଲେମ୍। ଏଇଟା ରହୁଛି ପଞ୍ଚାୟତ ସମିତି, ଅର୍ଥାତ୍ ଆପଣଙ୍କର ବେଳେବେଳେ ଦୁଇଟି ବ୍ଲକ୍ ସେୟାର କରିକି ଆପଣଙ୍କର ରହିଥାଏ ହେଉଛି ପଞ୍ଚାୟତ ମଣ୍ଡଳୀ। ମନେକର ମୁଁ କହୁଛି ମାର୍କୋଣା ସିମୁଳିଆ ଖଇରା କଥା। ଆଉ ସିମୁଳିଆ ପଞ୍ଚାୟତ ସମିତିରେ ଆମେ ଲେଖିବା, ସିମୁଳିଆ ପଞ୍ଚାୟତ ସମିତିରେ ଡ୍ୟାସ୍ ନିର୍ବାଚନ ମଣ୍ଡଳୀ, ସିମୁଳିଆ ନିର୍ବାଚନ ମଣ୍ଡଳୀ। ବୁଝିପାରିଲେ କି ନାହିଁ? କାହିଁକିନା ସିମୁଳିଆ ପଞ୍ଚାୟତ ପାଇଁ ସିମୁଳିଆ ବ୍ଲକ୍ ପାଇଁ ରହିଛି। ମନେକର ଖଇରା ବ୍ଲକ୍ ହେଇଥିବ, ଖଇରା ପଞ୍ଚାୟତ ସମିତିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ସଭ୍ୟ ସମିତି ସଭ୍ୟ ପଦ ନିମନ୍ତେ। ତ ଏଇଠି କ୍ଲିୟର ହୁଅନ୍ତୁ। ତ ଆପଣ ନିର୍ବାଚନ ମଣ୍ଡଳୀ ଗୋଟେ ରହିବ, ଯେଉଁଟା MLA constituency, MLA constituency ପାଇଁ ନିର୍ବାଚନ ମଣ୍ଡଳୀ ରହିବ ଏବଂ ପଞ୍ଚାୟତ ସମିତି ପାଇଁ ରହିବ କନସର୍ନ ବ୍ଲକ୍। ତ ନିଶ୍ଚିତ ଭାବେ ଏଠି ରଖିଲେ। ତାପରେ ସେମ୍ ଅଛି, ଯେଉଁଟା ମୋଟ ସଂଖ୍ୟା ଆପଣଙ୍କୁ କହିଥିଲି, ଭୋଟର ସଂଖ୍ୟା, ଏଠି ମିଳିଥିବା କାଗଜ ସଂଖ୍ୟା ଆପଣଙ୍କୁ 110% ଯାହା ଅଛି, ଆଉ ବ୍ୟବହୃତ ହୋଇନଥିବା ଭୋଟ କାଗଜ ସେଇ ୟୁଜ୍ଡ ଆଉ ଅନୟୁଜ୍ଡ, ୟୁଜ୍ଡ ଅନୟୁଜ୍ଡ ଭିତରେ କନଫର୍ମ ହୁଅନ୍ତୁ। ୟୁଜ୍ଡ ହେଉଛି ଆପଣଙ୍କର ବଳକା ଥିବା କାଗଜ, ଯାହାକି ଆପଣ ସାଇନ୍ କରିଛନ୍ତି, ସିରିଏଲ୍ ନମ୍ବର କରିଛନ୍ତି, କିନ୍ତୁ ଭୋଟର ଭୋଟ ଦେଇନାହାନ୍ତି। ଆଉ ଅନୟୁଜ୍ଡ ରହୁଛି, ସରପ୍ଲସ୍ ରହୁଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ ୟୁଜ୍ ହେଇନି, ଅର୍ଥାତ୍ ଆପଣ ସିରିଏଲ୍ ନମ୍ବର କରିନାହାନ୍ତି, ସାଇନ୍ କରିନାହାନ୍ତି, ଟୋଟାଲ୍ ବ୍ଲାଙ୍କ ଅଛି, ଆପଣଙ୍କୁ ମିଳିଛି। ତ ଇଏ ରହିଛି ଭୋଟରଙ୍କୁ ଦିଆଯାଇଥିବା ଭୋଟ କାଗଜ, ଅର୍ଥାତ୍ ଆପଣଙ୍କର ବ୍ୟାଲଟ୍ ବକ୍ସରେ କେତେ ଭୋଟର ଭୋଟ ପକାଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ତାପରେ ପ୍ରିଜାଇଡ଼ିଂ ସ୍ୱାକ୍ଷର, କେନ୍ଦ୍ରର ନାମ ଏବଂ ତାରିଖ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍, ଫର୍ମ ନମ୍ବର 11। ତ ଇଏ ବି ମଧ୍ୟ ସେମ୍ ଆଉ ଭୋଟର କାଗଜ ହିସାବ ରହିଛି, ଡ୍ୟାସ୍ ଜିଲ୍ଲା ପରିଷଦର ଡ୍ୟାସ୍ ପରିଷଦ ନିର୍ବାଚନ ମଣ୍ଡଳୀର ସଭ୍ୟ ପଦ। ତ ଦେଖନ୍ତୁ, ଜିଲ୍ଲା ପରିଷଦ ଡ୍ୟାସ୍ ଜିଲ୍ଲା ପରିଷଦ। ତ ଆପଣଙ୍କର ସେଇ କଥା କହିବି, ଖଇରା ଜିଲ୍ଲା ପରିଷଦର ଡ୍ୟାସ୍ ପରିଷଦ ନିର୍ବାଚନ ମଣ୍ଡଳୀ, ଆପଣଙ୍କର ନିର୍ବାଚନ ମଣ୍ଡଳୀର ନାଁ ଲେଖିବେ। ଏଠି ନମ୍ବର ମଧ୍ୟ ମେନସନ୍ କରିଥିବେ, କେତେ ଜୋନ୍ ରହିଛି, ମିଳିଥିବା ଭୋଟର କାଗଜ, ଏଠି ମୋଟ ସଂଖ୍ୟା ଇଲେକ୍ଟରଙ୍କର ଭୋଟରଙ୍କର, ମିଳିଥିବା ଭୋଟର କାଗଜ ଯାହା 110% ଆମକୁ ମିଳିଛି। ମନେ ମୋର ମୁଁ କହିଥିଲି 330, ଏଠି ରହିଛି ଆପଣଙ୍କର 300। ତ ଏଠି ମୁଁ କହିଥିଲି 180 ଆପଣଙ୍କର ପୋଲିଂ ହେଇଛି। ତ ଆପଣଙ୍କର ୟୁଜ୍ ଅର୍ଥାତ୍ ସାଇନ୍ କରିଥିବା ଜିନିଷ ହେଉଛି 60 ବଳିଛି ଏବଂ ଅନୟୁଜ୍ଡ ସରପ୍ଲସ୍ ରହିଛି 110। ତ ଅର୍ଥାତ୍ ଆପଣଙ୍କର 170 ରହୁଛି ଟୋଟାଲ୍। ତ ଇଏ ଦୁଇଟା ମିଶିକି ଆପଣ ଇଏ ଫିଗର ସହିତ ନିହାତି ମ୍ୟାଚ୍ କରିବ। ଭୋଟ ଗ୍ରହଣ କେନ୍ଦ୍ରର ନାମ ଲେଖିବେ, ତାରିଖ ଏବଂ ପ୍ରିଜାଇଡ଼ିଂ ଅଫିସରଙ୍କର ଦସ୍ତଖତ କରିବେ। ତ ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଛନ୍ତି, ଏଇସବୁ ଡକୁମେଣ୍ଟ ରେଡ଼ି ନ କଲେ ଆପଣ ନିଶ୍ଚିତ ଭାବେ ହଇରାଣ ହେବେ କାଉଣ୍ଟରରେ। ତ ଏଗୁଡ଼ିକୁ କ'ଣ କରିବେ ନା ଏଇ ଏନଭେଲପ୍ରେ ଫିଲ୍ଅପ୍ କରିବେ, State Election Commission Odisha ballot paper account। ତ ଦେଖନ୍ତୁ, ଏଠି ଚାରିଟା ଯାକ ମେନସନ୍ ହେଇଛି, ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ଜିଲ୍ଲା ପରିଷଦ। ତ ଆପଣଙ୍କୁ ସେପାରେଟ୍ ପ୍ୟାକେଟ୍ କରିବାକୁ ଅଛି। ତ ଆପଣଙ୍କ ଯେଉଁଠି ଆବଶ୍ୟକ, ତ ଅର୍ଥାତ୍ ଆପଣଙ୍କର ଏ ଗୋଟେ ପ୍ୟାକେଟ୍ କରୁଛନ୍ତି ୱାର୍ଡ଼ ମେମ୍ବର ପାଇଁ, ଟିକ୍ ମାରିବେ। ଆଉ ଡ୍ୟାସ୍ କନଷ୍ଟିଚୁଏନ୍ସି ଅର୍ଥାତ୍ MLA constituency, polling station, ଆପଣଙ୍କ ପୋଲିଂ ଷ୍ଟେସନର ନାଁ ଲେଖିବେ, ବୁଥ୍ ନମ୍ବର ଲେଖିବେ, ଆଉ ଡେଟ୍ ଅଫ୍ ପୋଲ୍, ଯେଉଁ ତାରିଖରେ ପୋଲ୍ ହେଉଛି ଲେଖିବେ, ଆଉ ଇଲେକ୍ସନ୍ ଅଫିସର କନସର୍ନ ବ୍ଲକରେ ଲେଖିବେ, ଆଉ ପ୍ରିଜାଇଡ଼ିଂ ଅଫିସର ଆପଣଙ୍କ ସାଇନ୍ ମାରିବେ। ତ ଆପଣ ପୁଣି କରିବେ, ସରପଞ୍ଚ ପାଇଁ ସେମିତି କରିବେ, ପଞ୍ଚାୟତ ସମିତି ମେମ୍ବର ପାଇଁ ସେମିତି କରିବେ ଏବଂ ଜିଲ୍ଲା ପରିଷଦ ମେମ୍ବର ପାଇଁ ସେମିତି କରିବେ। ତ ନିଶ୍ଚିତ ଭାବେ ଇଏ ରହିଛି ପୋଲ୍ ପରର କଥା। ଆପଣ ଯଦି ଏମିତି ରେଡ଼ି ହେଉଛନ୍ତି, ତ ଆପଣଙ୍କୁ ଡିସ୍ପର୍ସାଲ ସେଣ୍ଟରରେ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆପଣଙ୍କର ତୁରନ୍ତ କ୍ୱିକଲି ସେମାନେ ରିସିଭ୍ କରିନେବେ ଏବଂ ଆପଣ କ୍ୱିକ୍ ରିଲିଭ୍ ହେଇପାରିବେ, ନହେଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ଜୟ ଜଗନ୍ନାଥ।